ବାଲେଶ୍ୱରବାସୀଙ୍କର ପ୍ରିୟ ନେତା ନବଜ୍ୟୋତି ଭାଇ ଜିନ୍ଦାବାଦ।
ଆମ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସଙ୍କ ଡାକରାରେ ସାରା ଓଡ଼ିଶାରେ ପ୍ରତି ଜିଲ୍ଲାରେ ଏଇଭଳି ନାରୀମାନେ ହଜାର ହଜାର ସଂଖ୍ୟାରେ ଯାଇକି ପ୍ରତିବାଦ ସଭା କରୁଛନ୍ତି। ତାର ଉଦ୍ଦେଶ୍ୟ ହେଉଛି, ଆପଣ ଜାଣିଥିବେ, ମାତ୍ର 8 ମାସ ସରକାର, ଏ ଡବଲ ଇଞ୍ଜିନ୍ ସରକାର ଡବଲ ମହିଳାମାନଙ୍କ ଉପରେ ଅତ୍ୟାଚାର ଆରମ୍ଭ କରିଦେଇଛି। ଏକାଥରକେ ଡବଲ ଡବଲ ମହିଳାମାନଙ୍କ ଉପରେ ଅତ୍ୟାଚାର ଆରମ୍ଭ କରିଛି ମୋହନ ସରକାରର। ଏବଂ ଯେଉଁ 24 ବର୍ଷ ତଳେ ନବୀନ ପଟ୍ଟନାୟକ ସରକାର ଥିଲା, ମହିଳାମାନଙ୍କର ଆଖି ଲୁହରେ ସେ ଧ୍ୱଂସ ହେଇଗଲା, ଏକଥା ସମସ୍ତେ ଆପଣମାନେ ଜାଣିଛନ୍ତି। ତେଣୁ ଏ ସରକାର ମଧ୍ୟ ନିଶ୍ଚିତ ଭାବେ ଯେଉଁ ନାରୀ ନିର୍ଯାତନା କରୁଛନ୍ତି, ଛାତ୍ରମାନେ ଛାତ୍ରୀମାନଙ୍କୁ ଯେଉଁ ରହୁଛନ୍ତି ଆପଣଙ୍କର ହଷ୍ଟେଲରେ, ସେ ହଷ୍ଟେଲରେ ସେମାନେ ଗର୍ଭବତୀ ହେଇ ପିଲା ପ୍ରସବ କରୁଛନ୍ତି, ସେମାନେ ପରୀକ୍ଷା ଦେଇତେ ଯାଇପାରୁନାହାନ୍ତି। ଆର ପ୍ରତିବାଦରେ ସାରା ଓଡ଼ିଶାର କଂଗ୍ରେସ ନେତାମାନେ ଏକତ୍ରିତ ହୋଇଛନ୍ତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ। ଆଜି ଓଡ଼ିଶାର ଗାଁ ଗାଁରେ, ଜିଲ୍ଲାମାନଙ୍କରେ ମହିଳାମାନେ ଏକତ୍ରିତ ହେବା ପାଇଁ ଆହ୍ୱାନ ଦିଆଯାଇଛି। ଯେତେ କଂଗ୍ରେସ ନେତା ରହିଛନ୍ତି, ନେତ୍ରୀମାନେ ଅଛନ୍ତି, ଓଡ଼ିଶାର ଆମ କଂଗ୍ରେସ ମହିଳାମାନେ ବହୁତ ସଂଖ୍ୟାରେ ଅଛନ୍ତି, ସେମାନେ ଏକଜୁଟ ହେଉଛନ୍ତି ନାରୀମାନଙ୍କୁ ସଂରକ୍ଷିତ କରିବା ପାଇଁ। ନାରୀ ସୁରକ୍ଷା ନାହିଁ ଏ ସରକାରରେ। ଡବଲ ଇଞ୍ଜିନ୍ ସରକାର କହିକି ବହୁତ ଭୋଟ ନେଇଗଲେ, କିନ୍ତୁ କ'ଣ ଦେଉଛନ୍ତି? ସୁଭଦ୍ରା ନାଁରେ ହରିଲୁଟ କରୁଛନ୍ତି ଏବଂ ସୁଭଦ୍ରା ନାଁରେ ଟଙ୍କା ଦେଇକି ଭୋଟ ପାଖେଇ ବୋଲି ଆହୁରି ଆଶା ରଖୁଛନ୍ତି। କିନ୍ତୁ
ଖାଲି ଜିଲ୍ଲା ସ୍ତରୀୟ ହେଉଛି ନା ପଞ୍ଚାୟତ ସ୍ତରୀୟ ମଧ୍ୟ ଯିବେ?
ଏଗୁଡ଼ିକ ପଞ୍ଚାୟତ ସ୍ତରକୁ ନିଶ୍ଚିତ ଭାବେ ଯିବୁ, ଗାଁ ଗାଁରେ ମହିଳାମାନଙ୍କୁ ଏକଜୁଟ କରିବୁ ଏବଂ ଏ ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ ଏବଂ ଦେଖେଇଦେବୁ କଂଗ୍ରେସ ଦଳ କ'ଣ କରିପାରେ।
ବାଲେଶ୍ୱର ଜିଲ୍ଲା କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବାଲେଶ୍ୱର ମାଟିର ଲଢୁଆ ନେତା ନବଜ୍ୟୋତି ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବାଲେଶ୍ୱରବାସୀଙ୍କ ପ୍ରିୟ ନେତା ନବଜ୍ୟୋତି ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବଜ୍ୟୋତି ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ। ବାଲେଶ୍ୱର ଜିଲ୍ଲା କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବାଲେଶ୍ୱର ମାଟିର ଲଢୁଆ ନେତା ନବଜ୍ୟୋତି ଭାଇ।
ନାରୀ ନିର୍ଯାତନା ଯେଉଁ ହିସାବରୁ ବଢ଼ି ଚାଲିଛି, ରାଜ୍ୟରେ ନାରୀମାନେ ସୁରକ୍ଷିତ ନୁହନ୍ତି। ସ୍କୁଲରୁ ଆରମ୍ଭ କରି ରାସ୍ତାଘାଟରେ ଚାଲୁଥିବା ମହିଳାମାନଙ୍କର ସାଙ୍ଗରେ ଦୁର୍ବ୍ୟବହାର, ନିର୍ଯାତନା, ଧର୍ଷଣ ଗୁଡ଼ାକ ହେଉଛି। ସେଥିପାଇଁ ଆଜି କଂଗ୍ରେସ କମିଟି ତରଫରୁ ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଆଜି ପୁରା ରାଜ୍ୟରେ ସବୁ ଜିଲ୍ଲାକୁ ଘେରାଉ କରି ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେବା ପାଇଁ କହିଛନ୍ତି। ଆପଣମାନଙ୍କର ଅବଗତି ନିମନ୍ତେ କହିବା ଲାଗି ଚାହେଁ, ଯେଉଁଟାକି ବିଧାନସଭାର ତଥ୍ୟ ଅଛି, ରାଜ୍ୟରେ ଏଇ 6 ମାସରେ 18,001 ନାରୀ ନିର୍ଯାତନାର ଏଫଆଇଆର୍ ହେଇଛି। ମାତ୍ର ସେଥିରେ 980ଟା ଇନଭେଷ୍ଟିଗେସନ୍ ହେଇଛି ଏବଂ 17,021ଟା ଇନଭେଷ୍ଟିଗେସନ୍ ପେଣ୍ଡିଂ ଅଛି। ତାହେଲେ ଯେଉଁମାନେ ନାରୀ ନିର୍ଯାତନା କରିଛନ୍ତି, 4 ମାସ ଭିତରେ ଯେଉଁମାନେ ଜେଲ୍ ଭିତରେ ଅଛନ୍ତି, ତାଙ୍କର ଯଦି ଚାର୍ଜସିଟ୍ ଦାଖିଲ ନ ହୁଏ, ତାହେଲେ ସେମାନେ ବେଲ୍ ପାଇଯିବେ, ତାହେଲେ ସେମାନେ ଖସିଯିବେ। ଏବଂ 6 ମାସ ଭିତରେ ଯେଉଁଟା ବିଧାନସଭାର ତଥ୍ୟର ଆଧାରରେ କହୁଛି, 669 ଜଣ ନାବାଳିକାକୁ ଧର୍ଷଣ କରାଯାଇଛି, 52 ଜଣ ଗ୍ୟାଙ୍ଗ ରେପ୍ ହେଇଛି, 500ଟା 6, 506 ରେପ୍ ହେଇଛି। ତାହେଲେ 1310 ଇଏ 6 ମାସ ଭିତରେ ରେପ୍ ହେଇଛି। ତାହେଲେ ହାରାହାରି 7ରୁ ଉର୍ଦ୍ଧ୍ୱ ମହିଳା ପ୍ରତିଦିନ ଧର୍ଷିତା ହେଉଛନ୍ତି। ଏସବୁ କଥାକୁ ଆମେ ଲୋକଲୋଚନକୁ ଆଣୁଛୁ। ଏବଂ ବଡ଼ କଥା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ପ୍ରଶ୍ନର ଉତ୍ତର ଦେଇଛନ୍ତି, 36,420 ମହିଳା 2000 ଓ 2000 ଲାପତା ଏବଂ 8400 ଶିଶୁ ଲାପତା ଅଛନ୍ତି।
ନାରୀ ନିର୍ଯାତନାରେ ଭାଗ ନେଉଛି ଏବଂ
ତାହେଲେ ରାଜ୍ୟରେ ମହିଳା ସୁରକ୍ଷିତ ନୁହନ୍ତି, ଶିଶୁ ସୁରକ୍ଷିତ ନୁହନ୍ତି, ନାରୀ ସୁରକ୍ଷିତ ନୁହନ୍ତି। ସେଥିପାଇଁ ଆମେ ନାରୀର ସୁରକ୍ଷା ଲାଗି, ନାରୀର ନିର୍ଯାତନା ବନ୍ଦ ହେଉ ବୋଲି ଆଜି କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦେବୁ।
ନିର୍ଯାତନା ଯଦି
ବାଲେଶ୍ୱରବାସୀଙ୍କର ପ୍ରିୟ ନେତା ନବଜ୍ୟୋତି ଭାଇ ଜିନ୍ଦାବାଦ।
ବାଲେଶ୍ୱର ଜିଲ୍ଲା କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବାଲେଶ୍ୱର ମାଟିର ଲଢୁଆ ନେତା ନବଜ୍ୟୋତି ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବାଲେଶ୍ୱରବାସୀଙ୍କ ପ୍ରିୟ ନେତା ନବଜ୍ୟୋତି ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବଜ୍ୟୋତି ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ, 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 ଜିନ୍ଦାବାଦ। ବାଲେଶ୍ୱରବାସୀଙ୍କର ପ୍ରିୟ ନେତା ନବଜ୍ୟୋତି ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଭାଇ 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 ନବଜ୍ୟୋତି ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ସମସ୍ତଙ୍କୁ ଆଜିର ଏ କର୍ମଶାଳାରେ ମୁଁ ସ୍ୱାଗତ ଜଣାଉଛି ଏବଂ ଅନୁରୋଧ କରିବି, ଅନୁରୋଧ ରକ୍ଷା କରିବି କି ଆମେ ଦୀପ
ଆରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବାଲେଶ୍ୱର ମାଟିର ଲଢୁଆ ନେତା ନବଜ୍ୟୋତି ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବାଲେଶ୍ୱରବାସୀଙ୍କ ପ୍ରିୟ ନେତା ନବଜ୍ୟୋତି ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବଜ୍ୟୋତି ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ।